ଗୋଟେ ଜଙ୍ଗଲରେ ଗୋଟେ ବିଲୁଆର ପରିବାରଟିଏ ରହୁଥାନ୍ତି। ବିଲୁଆ ତା ଛୁଆକୁ ନେଇ ବହୁତ ଖୁସିରେ ଥାଏ। କିନ୍ତୁ ବିଲୁଆଟି ବହୁତ ଟିକେ ଦୁଷ୍ଟ ପ୍ରକୃତିର ଥିଲା। ଅନ୍ୟ ଜୀବଜନ୍ତୁମାନେ ତାକୁ ବହୁତ ଘୃଣା କରନ୍ତି ଆଉ ସବୁ ଯାଇକିରି ହାତୀ ରାଜା ପାଖରେ ସବୁ ଖବର ପହଞ୍ଚାନ୍ତି। ଆଉ ହାତୀ ରାଜା ବି ସବୁବେଳେ ବିଲୁଆକୁ ବହୁତ କଥା ଶୁଣାଏ ଆଉ ବହୁତ ଦଣ୍ଡ ବି ଦିଏ। କିନ୍ତୁ ବିଲୁଆ ଉପରେ କିଛି ଫରକ ପଡ଼େନି। ବିଲୁଆକୁ ସମସ୍ତେ ବହୁତ ଖରାପ ଭାବନ୍ତି, କିନ୍ତୁ ବିଲୁଆ ଉପରେ କିଛି ବି ଫରକ ପଡ଼େନି। ସେ ସେମିତି ତା ବଦମାସିଗିରି ଚଲେଇଥାଏ। ଆଉ ସେ ବହୁତ ଲୋଭୀ ଥିଲା, ଖାଇବା ଲୋଭୀ ବହୁତ ଥିଲା। କିଛି ଗୋଟେ ନୂଆ ଜୀବ ଦେଖିଲେ ତାକୁ ଖାଇବା ଲାଗି ତାର ବହୁତ ମନ ଥାଏ ଆଉ ଇଚ୍ଛା କରେ ଯେକୌଣସି ଉପାୟରେ କଷ୍ଟେ ମଷ୍ଟେ ଚେଷ୍ଟା କରିକି ସେ ଜୀବଟିକୁ ସେ ଖାଇବ। ଆଉ ବହୁତ ଖାଇବା ଲୋଭୀ ଥିଲା। ତା ପରିବାରରେ ସେ ଯାହା ବି ଆଣେ, ସମସ୍ତେ ତିନି ଜଣ ଯାକ ବାଣ୍ଟିକିରି ଖାଆନ୍ତି, ସ୍ୱାମୀ, ସ୍ତ୍ରୀ ଆଉ ତା ଛୁଆ। କିଛି ଦିନ ବିତି ଯାଇଛି। ଜଙ୍ଗଲରେ ଥରେ ଜୋରରେ ବର୍ଷା ହେଲା। ଜୋରରେ ବର୍ଷା ହେବାରୁ ନଈର ପାଣିରେ ବନ୍ୟା ଆସିଲା। ଆଉ ନଈରେ ବନ୍ୟା ଆସିବାରୁ ନଈରେ ଯାହା ସବୁ ଜୀବ ଥିଲେ, ଗୋଟେ କୁମ୍ଭୀରମାନେ ରହୁଥିଲେ। ସେଇ କୁମ୍ଭୀରମାନଙ୍କ ଭିତରୁ ଗୋଟିଏ କୁମ୍ଭୀରଟି ଭାସି ଭାସି ପଳେଇ ଆସିଲା ଜଙ୍ଗଲ ଭିତରକୁ। ଆଉ ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀଟିଏ ଥିଲା। ସେ ପୋଖରୀ ଭିତରେ ସିଏ ରହିଗଲା। ଯେତେବେଳେ ବନ୍ୟା ଛାଡ଼ିଗଲା, ଦେଖିଲା ବେଳକୁ ଚାରିଆଡ଼େ ପାଣି ଶୁଖିଯାଇଛି ଆଉ ପୋଖରୀ ଭିତରେ ସେ କୁମ୍ଭୀରଟି ରହିଯାଇଛି। କୁମ୍ଭୀର ବହୁତ କାନ୍ଦିଲା, ବହୁତ ମନ ଦୁଃଖ କଲା ତା ବାପା ମା' ନଥିବାରୁ। ସେମିତି କାନ୍ଦୁଛି, ଗୋଟେ ଛୋଟ ବେଙ୍ଗଟିଏ ସେଇ ପାଖରେ ଥିଲା। ବେଙ୍ଗ ସେଇଠୁ କହିଲା, "ସାଙ୍ଗ, କ'ଣ ହେଲା? କାହିଁ କାନ୍ଦୁଛୁ? ତୁ ତ କୁନି କୁମ୍ଭୀରଟେ, ତୁ କାନ୍ଦୁଛୁ କାହିଁକି? ଏଠିକି କେମିତି ଆସିଲୁ ଆମ ଏଇ ପୋଖରୀକି?" ତାପରେ କୁନି କୁମ୍ଭୀର କହିଲା, "ମୁଁ ଭାସି ଭାସି ପଳେଇ ଆସିଛି। ସେ ପାଖ ନଈରେ ମୁଁ ରୁହେ ଆଉ ଜୋର ବର୍ଷା ହେବା, ବନ୍ୟା ଆସିଲା ଆଉ ମୁଁ ଭାସି ଭାସି ପାଣି ଭିତରେ ପଳେଇ ଆସିଛି। ଦେଖିଲା ବେଳକୁ ମୁଁ ଏଠି ହେଇଗଲାଣି, କ'ଣ କରିବି?" ବେଙ୍ଗ କହିଲା, "ଏଇ କଥାଟା? ତମେ ବ୍ୟସ୍ତ ହୁଅନି। ମୋର ସାଙ୍ଗ ଗୋଟେ ଚଢ଼େଇ ସାଙ୍ଗ ଅଛି, ମୁଁ ଏବେ ତାକୁ ଡାକୁଛି।" ଚଢ଼େଇ ସେଇଠୁ ଆସିଲା, କହିଲା, "କ'ଣ ହେଲା ସାଙ୍ଗ, କାହିଁ ଡାକୁଛୁ?" ନା, "ଦେଖ ତ, ଏ ବେଙ୍ଗ, ଏ କୁମ୍ଭୀରଟି କେମିତି ହଇରାଣ ହେଉଛି, କଷ୍ଟ ପାଉଛି, ତାକୁ ଭୋକ ଲାଗୁଛି। ସିଏ ଏକୁଟିଆ ଆଇଛି ହାରି, ପାଣି ଭିତରେ ରହିଯାଇଛି। କେମିତି କ'ଣ କରିବ, କ'ଣ ଖାଇବ, କେମିତି ବଞ୍ଚିବ? ତା ବାପା ମା' ଦୂରରେ ରହିଯାଇଛନ୍ତି, ସେ ଏକୁଟିଆ।" ତାପରେ ଚଢ଼େଇ କହିଲା, "କ'ଣ କରିବୁ ଏତେ ତୁମେ କେମିତି କ'ଣ ଖାଇବୁ କେମିତି ରେ ସାଙ୍ଗ, ଛୋଟ ସାଙ୍ଗଟେ ତୁ ତ, ଆମର ତ ଛୋଟ ଛୋଟ ପେଟ, ତୋର ତ ବହୁତ ବଡ଼ ପେଟ, ତୋର ତ ବଡ଼ ପେଟଟା, ତୁ କ'ଣ ଖାଇବୁ? ଆମେ ତ ଛୋଟ ଛୋଟ ପେଟ, ଆମେ ତ ଟିକେ ଟିକେ ଖାଇଦେଲେ ହେଇଯାଏ। ତୋ ଲାଗି କେଉଁଠୁ କ'ଣ କେମିତି ଖାଇବା ଆଣିବୁ?" ତାପରେ ଚଢ଼େଇ କହିଲା, "ବେଙ୍ଗ ସାଙ୍ଗ, ଗୋଟେ କାମ କରୁଛି, ଆମର ବିଲୁଆ ସାଙ୍ଗ ପାଖକୁ ନହେଲେ ମୁଁ ଯିବି ଆଉ ଯାଇକିରି ବିଲୁଆ ସାଙ୍ଗକୁ କହିବି, ତା ଲାଗି କିଛି ଖାଇବା ଆଣିକିରି ଆସିବି, ଆଉ କ'ଣ କରିବା?" ବେଙ୍ଗ କହିଲା, "ହଉ, ଠିକ୍ ଅଛି, ଯାଅ।" ଚଢ଼େଇ ସେଇଠୁ ଗଲା ବିଲୁଆ ସାଙ୍ଗ ପାଖକୁ। ବିଲୁଆକୁ ଡାକିଲା, କହିଲା, "ସାଙ୍ଗ, ଆମର ଜଙ୍ଗଲରୁ ଗୋଟେ ନୂଆ ସାଙ୍ଗଟିଏ ଆଇଛି, ତମେ ତାକୁ ଟିକେ ଖାଇବାକୁ ଦିଅ, କ'ଣ ଅଛି ତମ ପାଖରେ?" ବିଲୁଆ କହିଲା, "ଓହୋ, ଏଇ କଥାଟା? ହଉ, ତୁ ତାହେଲେ ଯା, ମୁଁ କିଛି ଖାଇବା ଧରିକିରି ତା ପାଖକୁ ଯାଉଛି।" ତାପରେ କ'ଣ କଲା ବିଲୁଆ? ସେଇଠୁ ଖାଇବା ନେଇକିରି ଗଲା ଆଉ ମନେ ମନେ ଭାବୁଥାଏ, କୁମ୍ଭୀର ତ ବଢ଼ିଆ ଲାଗିବ, ଛୋଟ କୁମ୍ଭୀର ମାଂସ ତ ତାର ମୋତେ ବହୁତ ସୁଆଦିଆ ଲାଗିବ। କେତେ ଦିନ ହେଲାଣି ଟିକେ ନୂଆ ନୂଆ ଜିନିଷ, ନୂଆ ପଶୁମାନଙ୍କର ମାଂସ ମୁଁ ଖାଇନି। ଟିକେ ଯାହା ହଉ ତାକୁ ନେଇକିରି ଟିକେ ଖାଇବାକୁ ଦେଇଦେବି ଆଉ ଟିକେ ତାକୁ କେମିତି କୌଣସି ଉପାୟରେ ତାକୁ ମାରିକିରି ତା ମାଂସଟାକୁ ମୁଁ ଖାଇଦେଲେ ମୋ ମନଟା ଶାନ୍ତି ହେଇଯିବ। ଏମିତି ଭାବି ଭାବିକିରି ବିଲୁଆ ସେଇଠୁ କ'ଣ କଲା? ପାଟିରେ ମାଂସ ଖଣ୍ଡେ କାମୁଡ଼ିକିରି ନେଇକିରି ଗଲା। ଯାଉଥାଏ, ପୁଣି ମନରେ ତାର ପାଟିରୁ ତ ଖାଲି ଲାଳ ବୋହି ଯାଉଥାଏ କୁମ୍ଭୀର ମାଂସ ଖାଇବ ବୋଲି। ଏମିତି ଭାବି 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 ଯାଉଥାଏ। ଆଣିକିରି ମାଂସ କୁମ୍ଭୀରକୁ ଦେଲା। ତାପରେ ସେଇଠୁ କୁମ୍ଭୀର ସେଇଠୁ ଖୁସି ମନରେ ସେ ମାଂସ ଖଣ୍ଡିକୁ ଦେଖିଲା ଆଉ ତାକୁ ଖାଇଲା। ଖାଇଦେଲା ଯେମିତି ବିଲୁଆ ଭାବୁଥାଏ। ତାପରେ ବିଲୁଆ କହିଲା, "କୁମ୍ଭୀର ସାଙ୍ଗ, ଆଉ ତମେ ଗୋଟେ କାମ କରିବ, ଖାଇସାର, ମୁଁ ଟିକେ ଯାଉଛି ଘରକୁ, ଆଉ ଘରୁ ଆସେ ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି, ତମେ କାହିଁ ଏଠି?" କୁମ୍ଭୀର ସେଇଠୁ କହିଲା, "ହଉ, ଠିକ୍ ଅଛି।" ତାପରେ ବିଲୁଆ ସେଇଠୁ ପଳେଇଲା। ସେଠୁ ବିଲୁଆର ଛୁଆଟି ସେଇ ପାଖ ଦେଇକିରି ଖେଳା ଖେଳି କରୁଥିଲା। ଖେଳୁ ଖେଳୁ ସେ ପୋଖରୀ ଭିତରେ ପଡ଼ିଗଲା ଆଉ କୁମ୍ଭୀର ତାକୁ ବଞ୍ଚେଇକିରି ଆଣି କୂଳରେ ଛାଡ଼ିଲା। ଆଉ ବିଲୁଆ ପୁରା ଖୁସି ହେଇଗଲା ଆଉ କୁମ୍ଭୀରକୁ ନେଇକିରି ତା ବାପା ମା ପାଖରେ ଛାଡ଼ିଦେଲା।
ମା ଝିଅ ଦୁଇ ଜଣ ରହୁଥିଲେ। ସେ ଛୋଟ ସାପଟିର ନାଁ ହେଲା ସୁନ୍ଦରୀ। ସେ ନିଜକୁ ସୁନ୍ଦରୀ ବୋଲି ଭାବେ, ସବୁବେଳେ ସୁନ୍ଦରୀ ଭଳିଆ ଦିଶେ। ଆଉ ସେ ତା ମା ତାକୁ କୁଆଡ଼େ ଛାଡ଼ିଦିଏନି, ସବୁବେଳେ ପାଖରେ ରଖିଥାଏ। କିନ୍ତୁ ସେ ଟିକେ ବଦମାସି ଥିଲା, ଚାରିଆଡ଼େ ବୁଲିବାକୁ ଇଚ୍ଛା କରେ, ଚାରିଆଡ଼େ ପଳାଏ। ତା ମା ତାକୁ ବହୁତ ବିରକ୍ତ ହୁଏ, କାହିଁ ଯିବୁନି ବୋଲି କୁହେ। କିନ୍ତୁ ସେ ଏମିତି ଯାଇକିରି ଅଳିଆ ଅପରିଷ୍କାର ହେଇକିରି ଆସେ। ତା ମା ତାକୁ କହିଲା, ତୁ କାହିଁକି ଏତେ ଅପରିଷ୍କାର ହେଉଛୁ? ତାପରେ ତୋ ଦେହ ଖରାପ ହେବ। ସତକୁ ସତ ତା ଦେହ ଖରାପ ହେଇଗଲା। ଦେହ ତ ବହୁତ କୁଣ୍ଡେଇ ହେଲା, ବହୁତ ଯନ୍ତ୍ରଣା ହେଲା, ବହୁତ କଷ୍ଟ ପାଇଲା। କହିଲା, ମା, ମୋତେ ବହୁତ କଷ୍ଟ ହେଉଛି। ତାପରେ ତା ମା କହିଲା, ଦେଖିଲୁ, ତୋତେ କହିଲେ ତୁ ବିଲକୁଲ କଥା ଶୁଣୁନୁ, କେତେ ବଦମାସି କରୁଛୁ ଆଉ ଦେହ କେତେ ଖରାପ ହେଉଛି ଦେଖ। ତାପରେ ସେ ସାପଟି ସେଇଠୁ ଅଧିକାରୁ ଅଧିକା ତାକୁ ଯନ୍ତ୍ରଣା ହେଲା, କଷ୍ଟ ହେଲା, ତା ଦେହ ହାତ ବହୁତ କୁଣ୍ଡେଇ ହେଲା, ତାକୁ ଯନ୍ତ୍ରଣା ହେଲା, କଷ୍ଟ ପାଇଲା। ତା ମା କ'ଣ କରିବ? ତା ମା କହିଲା, ବ୍ୟସ୍ତ ହନା, ଦେଖ ସେ ଯେଉଁ ପଥରଟା ଅଛି, ସେ ପଥରରେ ଯା, ତୋ ଦେହକୁ ଘଷି ଦେବୁ, ବେକକୁ ଘଷି ଦେବୁ ଆଉ ସଫା ହେଇଯିବୁ। ତାପରେ ଗଲା ସିଏ, ସେଇଠୁ ଯାଇକିରି କହିଲା, ମା, ସେଠିକି ଗଲେ ଘଷିଦେଲେ ମୋ ଦେହ ସଫା ହେଇଯିବ? ସେଇଠୁ ସାପ କହିଲା, ହଁ, ତୁ ଯା ଦେଖେ। ତାପରେ ସୁନ୍ଦରୀ ଯାଇକିରି ସେଠି ପଥରରେ ଘଷି ହେଲା ଆଉ ପୁରା ଭଲରେ ଘଷି ହେଇକିରି ଦେଖିଲା ବେଳକୁ ତା ଦେହରୁ ଗୋଟେ କାତିଟା ଛାଡ଼ିଗଲା ଆଉ ପୁରା ସୁନ୍ଦର ଦେଖାଗଲା। ପୁରା ତାର ଗୋଟେ ନୂଆ ରୂପ ହେଲା। ଧୀରେ ଧୀରେ ଏମିତି କାତି ଛାଡ଼ିଗଲା ପରେ ସେ ପୁରା ସୁନ୍ଦର ଦେଖାଗଲା, ତା ଦେହ ପୁରା ଚକମକେଇଗଲା, ସୁନ୍ଦର ଦେଖାଗଲା। ତାପରେ କହିଲା, ମା, ଦେଖ ଦେଖ ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦରୀ ସାପ, ଦେଖ, ମୋତେ ସମସ୍ତେ ଦେଖିଲେ ଏଇନା ବହୁତ ଈର୍ଷା କରିବେ, ବହୁତ ଭଲ କହିବେ ମୋତେ। ଦେଖ ଦେଖ, ମୁଁ ଏମିତି ଚୋପା ମୋ ଦେହରୁ ଏମିତି କାତି ଛଡ଼େଇଦେଲି ବୋଲେ କେତେ ସୁନ୍ଦର ଦେଖାଗଲି, ଦେଖିଲ? ତାପରେ ସେଇଠୁ ତା ମା କହିଲା, ହଁ, ଏମିତି ସବୁବେଳେ ମୋ କଥା ଶୁଣିବୁ, ଗୁରୁଜନମାନଙ୍କ କଥା ଶୁଣିବୁ ଆଉ ଏମିତି ବଦମାସି କରିବୁନୁ, ଆଉ ମୁଁ ଯାହା କହିବି ମୋ କଥା ଶୁଣିବୁ। ଏମିତି ମୋ କଥା ନ ମାନି କାମ କଲେ ଏମିତି ହଇରାଣ ହେବୁ, କଷ୍ଟ ପାଇବୁ, ଜାଣିଲୁ? ସେଇଠୁ ସୁନ୍ଦରୀ କହିଲା, ହଁ ମା, ମୁଁ ଆଉ କେବେ ଏମିତି ଅମାନିଆ ହେବିନି, ଦୁଷ୍ଟ ହେବିନି, ସବୁବେଳେ ତମ କଥା ଶୁଣିବି। ଏ ଗଳ୍ପରୁ ଆମେ ଶିଖିଲେ, ସବୁବେଳେ ଗୁରୁଜନମାନେ ଆମର ଭଲ ଚିନ୍ତା ହିଁ କରନ୍ତି, ଭଲ କଥା ହିଁ କହନ୍ତି, ସବୁବେଳେ ଶୁଭ ମନାସିଥାନ୍ତି।